ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଉଦିତ ନିଜ ସହଯୋଗୀ
ଗୁଜବ, କେତେ ଅନଟ୍ୟାଲେଣ୍ଟେଡ ଗାଏ ଗୁଳି ମାରିକି ଫେରାର ଉଦିତ।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର और ଜୟ ଜଗନ୍ନାଥ। ମୁଁ ହିମାଂଶୁ, ଆଉ ଏକ ଇଣ୍ଟରେଷ୍ଟ ଭରା ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସମୟ ଦେଖି ଏବେ 5ଟା 20 ହେଇଛି ଆଉ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି।
और अभी तो रुको, क्लाइमैक्स अभी बाकी है।
କାହିଁକିନା ମୁଁ ଏବେ ଯାଇକି ଗୋଟେ ଭିଡ଼ିଓ ଦେଖିଲି ଯେ କି ଅନ୍ ଗାଁରେ ଆପଣମାନେ ଜାଣିଥିବେ ଯେ କି ମୁଁ କାଲି ଭିଡ଼ିଓ ଛାଡ଼ିଥିଲି, ତାଙ୍କର 12ଟା ବେଳେ ଭିଡ଼ିଓ ଆସିବ। ଆଉ ଯେ କି ଫାଇନାଲ୍ ଯେ କି 12ଟା ବେଳେ ଭିଡ଼ିଓ ଆସିପାରିନଥିଲା, ଯେ କି ଗୋଟେ ବେଳେ ଭିଡ଼ିଓ ଆସିଲା।
अरे, कहना क्या चाहते हो?
ସେଥିପାଇଁ ମୁଁ ଟିକେ ଲେଟ୍ରେ ଭିଡ଼ିଓ ବନେଇଛି। ଆଉ ମୁଁ ବି ଡ୍ୟୁଟି ଯାଇଥିଲି, ଡ୍ୟୁଟି ଆସିଲା ପରେ ଯେ କି ଏବେ ଦେଖିଲି ତାଙ୍କର ଭିଡ଼ିଓ ଆସି ସାରିଛି।
ପରେ 5 ମାସ ମୁଁ ଜେଲରୁ ଆଇଲି, ପାଖାପାଖି ଭିଡ଼ିଓ ବନେଇଲା ବେଳକୁ 6 ମାସ, 6 ମାସ ପରେ ମୁଁ ଆଜି ତମ ସାମ୍ନାରେ।
समझ रहे हो? समझ रहे हो आप? समझ रहे हो ना?
ସେ ଭିଡ଼ିଓ ମୁଁ ପୁରା ଦେଖିଲା ପରେ ମୋତେ ଲାଗିଲା ମୁଁ ଯାଇକି ଆପଣମାନଙ୍କୁ କିଛି ଜଣେଇବି ଯେ କାହିଁକିନା ମୁଁ ଭିଡ଼ିଓଟା ଆପଣମାନଙ୍କୁ କାଲି ଛାଡ଼ିଥିଲି ଯେ କି 12ଟା ବେଳେ ଭିଡ଼ିଓ ଆସିବ ଆଉ କନଫର୍ମ ଯେ କି ଘଣ୍ଟେ ପରେ ଭିଡ଼ିଓ ଆସି
ଗାଏ ଗୁଳି ମାରିକି ଫେରାର ଉଦିତ, ଫୁଟେଇ ଦେଲା ଉଦିତ, ଏମିତି କରିଦେଲା, ଛାଡ଼ ସେ ସବୁ।
ଆଉ ଆପଣମାନଙ୍କୁ ମୁଁ ଯାଇକି ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛି, ଆପଣମାନେ ଯାଇକି ଚେକ୍ କରିପାରିବେ, ତାଙ୍କ ଭିଡ଼ିଓ ଆସିଛି, ଆପଣମାନେ ଦେଖିପାରିବେ। ସେ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ ଅଲଗା ଫିଲ୍ ହେବ। ଦେଖନ୍ତୁ ସେ କେମିତି କହୁଛନ୍ତି ଯେ କି ସେ ଖରାପ ଭାଷା କୁହନ୍ତି ସିନା, ଆଉ ତାଙ୍କ ମନଟା କେତେ ଭଲ। ଦେଖନ୍ତୁ ସେ କେମିତି କଥାବାର୍ତ୍ତା କରୁଛନ୍ତି। ଆଉ ସେ ଜେଲରୁ ଆସିଲା ପରେ ଦେଖନ୍ତୁ ତାଙ୍କ ନାଁରେ ଏମିତି ସବୁ ଭିଡ଼ିଓ ହେଇଥିଲା ଯେ କି ସେ କହୁଛନ୍ତି, ଆଉ ଯେ କି ନ୍ୟୁଜ୍ ବାଲା ଯେ କି ମିଛ ସତ ସବୁ କହିଛନ୍ତି ତାଙ୍କ ନାଁରେ, ଯେ କି ସେ କହୁଛନ୍ତି ନ୍ୟୁଜ୍
यही नहीं, अभी और सुनिए।
ଅଛି। ଆଉ ଯେବେ ସେ ଜେଲରେ ଯେଉଁଦିନ ଆସିଲେ, ସବୁ ଭିଡ଼ିଓ ମାରିକି ଦେଖିଲା ପରେ ତାଙ୍କ ମନ ବହୁତ ଖରାପ ଥିଲା। ସେ ଯାଇକି
साला ये दुख का खत्म नहीं होता बे।
ଆଉ ଯାଇକି ମିଛ ସତ କହିକି ମୋତେ ରୋଷ୍ଟ କରୁଛନ୍ତି, ମୁଁ ରୋଷ୍ଟ କରୁଛ ମୋତେ, ମୋ ଠିକ୍ ଅଛି, କାହିଁକିନା ମୁଁ ଖରାପ, ହଁ ମୁଁ ଖରାପ, ବହୁତ ଖରାପ ଯାଇକି ସେ କହୁଛନ୍ତି। ଆଉ ଆପଣମାନେ ତାଙ୍କୁ ବହୁତ ଖରାପ ଭାବୁଛନ୍ତି କାହିଁକିନା ସେ ଖରାପ ଭାଷା କୁହେ।
कौन है ये लोग? कहां से आते हैं ये?
ତଥାପି ଏବେ ତାଙ୍କର ଫ୍ୟାନ୍ସ ଫଲୋ ବହୁତ ସାରା ଲୋକ ଅଛନ୍ତି। ଦେଖନ୍ତୁ ତାଙ୍କୁ ଏବେ ବି ଲାଇକ୍ କରୁଛନ୍ତି, ଏବେ ବି ତାଙ୍କ ଭିଡ଼ିଓ ଆସିବାକୁ ଅପେକ୍ଷା କରୁଛନ୍ତି ଆଉ ମୋତେ ସବୁ କମେଣ୍ଟ ବି କରୁଛନ୍ତି କେବେ ଆସିବ ଭାଇଙ୍କ ଭିଡ଼ିଓ।
ଏତେ ଗୁଜବ, ଏତେ କଥା ବ୍ରୋ, ତମେ ଆସିକି ମୋ ପାଖରେ ବସିକି ଦେଖୁଥିଲ କି ମୁଁ ଜେଲରେ କଣ କରୁଥିଲି।
ତାପରେ ଷ୍ଟୋରି ଆସିଲା ଯେ କି 12ଟା ବେଳେ ଦେଖି ଘଣ୍ଟେ 2 ଘଣ୍ଟା ଲେଟ୍ ହେଇପାରେ ଭିଡ଼ିଓ, କାହିଁକିନା କିଛି ପ୍ରୋବ୍ଲେମ୍ ଅଛି ତାଙ୍କର ସେ କହିଲେ। 2ଟା ବେଳେ ଭିଡ଼ିଓ ଆସିଗଲା। ତାପରେ ମୁଁ ଭିଡ଼ିଓ ଦେଖିଲା ପରେ ମୁଁ ଯାଇକି ଡ୍ୟୁଟିରେ ଥିଲି। ତାପରେ ଆସିଲା ପରେ ଏବେ ଭିଡ଼ିଓ ମୁଁ ଷ୍ଟାର୍ଟ କଲି, ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କଲି ଆପଣମାନଙ୍କୁ କିଛି ଜଣାଇବା ପାଇଁ। ଆଉ ମୋତେ ତ ବହୁତ ସେ ଭିଡ଼ିଓ ଦେଖିଲା ପରେ ବହୁତ ଖରାପ ଲାଗିଲା।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଆଉ ତାଙ୍କ ବିରୁଦ୍ଧରେ ଯେଉଁମାନେ କହିଛନ୍ତି, ମୁଁ ଭାବିଥିଲି କିଛି ଖରାପ ଭାଷା ଗାଳି ଦେବେ, କିଛି କରିବେ। ଦେଖନ୍ତୁ ସେ ଏମିତି ବି ଲୋକ, ଦେଖନ୍ତୁ ମୋତେ ବହୁତ ଭଲ ଲାଗିଲା। ସେ ତାଙ୍କୁ ଯେଉଁମାନେ ସବୁ ରୋଷ୍ଟ କରୁଛନ୍ତି, ସେ ତାଙ୍କୁ ବି ସପୋର୍ଟ କରୁଛନ୍ତି, କହୁଛନ୍ତି ମୋ ନାଁରେ ରୋଷ୍ଟ କର, ଯାହା କରୁଛ କର, ଭ୍ୟୁ ନିଅ, ତମ ପଇସା କମ, ସବୁ କର।
ଜାଣିଛ କଣ ହେଇଥିଲା, କଣ ନାହିଁ, କଣ ଘଟିଥିଲା? କିଏ ପର୍ସନାଲି ବୁଝିଛ? କିଏ ଜାଣିଛ? ମୋ ପାଟିରୁ କିଛି ଶୁଣିଛ?
ମାନେ ଭାବୁଥିବେ ଖରାପ ଭାଷା କହୁଛି, ବହୁତ ଖରାପ ହେଇଥିବ, ଇଏ ହେଇଥିବ। ଆଉ ସେ ସବୁ ସିଚୁଏସନକୁ ନେଇକି ଏମିତି ଖରାପ, ସମସ୍ତଙ୍କ ଲାଇଫରେ କିଛି ନା କିଛି ଅଛି। ସେ ଯାହା କହୁଛନ୍ତି ମୋତେ ମାନେ ଫିଲ୍ ହେଲା। ଦେଖନ୍ତୁ ଆପଣଙ୍କ ଲାଇଫରେ ବି କିଛି ଥାଇପାରେ, ତା ଲାଇଫରେ କିଛି ଥିଲା ଆଉ ସେଇଟା ସବୁ ଯାଇକି ଅଘଟଣ ଘଟୁଛି। ଠିକ୍ କହୁଛନ୍ତି। ଦେଖନ୍ତୁ ଆପଣ ଆଜି ଭଲ ଅଛି, କାଲି ବି କିଛି ଖରାପ ହେଇପାରେ। ସେ ତ ଫେମସ୍ ଥିଲେ, ସେଥିପାଇଁ ତାଙ୍କ ନାଁରେ ସବୁ ଭିଡ଼ିଓ ହେଉଛି। ଆପଣମାନେ ଜାଣିଥିବେ ଭ୍ୟୁ ନେବା ଚକ୍କରରେ ସମସ୍ତେ ଭିଡ଼ିଓ କରୁଛନ୍ତି ଖରାପ କରିକି, ଖରାପ ଭାଷା କହିକି ତାଙ୍କୁ। ଆଉ ସେ ଯାଇକି କହୁଛନ୍ତି ବହୁତ ସାରା ଲୋକ ବି ଖରାପ ଭାଷା କହୁଛନ୍ତି, ମୋତେ କ'ଣ ପାଇଁ ଟାର୍ଗେଟ୍ କରାହେଉଛି, ମୋତେ କ'ଣ ପାଇଁ ସବୁ କୁହାଯାଉଛି, କାହିଁକିନା ସେ ଫେମସ୍ ଅଛନ୍ତି, ସେଥିପାଇଁ ତାଙ୍କ ନାଁରେ ସବୁ ଭିଡ଼ିଓ ଆସିଛି। ଆଉ ମୁଁ ବି ଦେଖିଛି ବହୁତ ସାରା ଲୋକ ବି ବହୁତ ଭାଷା କହୁଛନ୍ତି, ତାଙ୍କ ନାଁରେ କିଛି ଆସୁନି।
इन छोटे मोटे प्रोग्रामों से कितना कमा लेते हो?
ମୋର ଫାଷ୍ଟ ଭିଡ଼ିଓ, ଏବେ ଯାଇକି ମୁଁ ବହୁତ ଭଲ କଣ୍ଟେଣ୍ଟ ଆଣିବି, ଭଲ ଭଲ ଭିଡ଼ିଓ ଆଣିବି। ଆପଣମାନେ ସପୋର୍ଟ କରିବେ କି ନାହିଁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏସବୁ ଦେଖି ସେ କହୁଛନ୍ତି, ଆପଣମାନେ ସବୁ ଜାଣିସାରିଥିବେ, ଭିଡ଼ିଓ ଦେଖିସାରିଥିବେ କିଛି ଲୋକ। ଆଉ ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି ଯାଇକି ଦେଖି ବି ପାରିବେ ଭିଡ଼ିଓ ତାଙ୍କ ବ୍ଲଗ୍ ଚ୍ୟାନେଲରେ।
କେବେ ଜିନ୍ଦଗିରେ ସର୍ଭାଇଭ କରିଛ? କେବେ ଜିନ୍ଦଗିରେ ସର୍ଭାଇଭାଲ ଜିନ୍ଦଗି ବଞ୍ଚିଛ? କେବେ କଷ୍ଟ ଦୁଃଖ ଦେଖିଛ ତମ?
ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ଆଉ ତଳେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା ଭିଡ଼ିଓଟି। ଆଉ ସେ ଯେଉଁ ତାଙ୍କ ଭିଡ଼ିଓ ଆସିଲା ପରେ ଆପଣମାନେ ତାଙ୍କୁ କେତେ ସପୋର୍ଟ କରୁଛନ୍ତି, କେଉଁମାନେ ଯାଇକି ଦେଖି ସାରିଛନ୍ତି, କମେଣ୍ଟ କରିକି ଜଣାଇବେ।
और अभी तो रुको, क्लाइमैक्स अभी बाकी है।
ମୁଁ ଭାବିଥିଲି କିଛି ଭିଡ଼ିଓରେ ଖରାପ ଭାଷା କହିବେ ଯେ କି ତାଙ୍କୁ ଯେଉଁମାନେ ସବୁ ଇଙ୍ଗିତ କରି କହିଛନ୍ତି ଆଉ ଯେଉଁମାନେ ରୋଷ୍ଟ କରିଛନ୍ତି ତାଙ୍କ ବିରୁଦ୍ଧରେ ଭିଡ଼ିଓ ଆସିବ, ଯେ କି ସେମିତି କିଛି ଭିଡ଼ିଓରେ ନଥିଲା। ମୋତେ ବି ଲାଗିଲା ଯେ କି ମୁଁ କିଛି ଭାବିଥିଲି ଯାହା ସେଇଆ ନହେଲା। ଆପଣମାନେ ସେ ଭିଡ଼ିଓରେ କିଛି ଭାବିଥିବେ ଖରାପ ଖରାପ କଥା କହିବେ ଯେ କି ସମସ୍ତେ ତାଙ୍କ ନାଁ ରୋଷ୍ଟ କରିଛନ୍ତି, ସମସ୍ତେ ଏମିତି ସେମିତି କହିଛନ୍ତି, ହେଲାନି। ଆଉ ମୋତେ ବହୁତ ଭଲ ଲାଗିଲା। ଦେଖନ୍ତୁ ସେ ବହୁତ ଭାଷା ବି ଖରାପ କରିନାହାନ୍ତି ଆଉ ଭଲ ଭିଡ଼ିଓ ନେଇକି ଆସିଛନ୍ତି। ଆଉ ଆପଣମାନେ ତାଙ୍କୁ ସପୋର୍ଟ କରନ୍ତୁ ଆଉ ଯାଇକି ଆଗକୁ ତାଙ୍କୁ ବଢ଼ନ୍ତୁ। ତାଙ୍କ ଲାଇଫ୍ରେ ଯାହା ଘଟିଯାଇଛି ଘଟିଯାଇଛି, ଆଉ ଏବେ ସବୁ ଯାଇକି ଭଲ ହେବାକୁ ଯାଉଛି। ଆଉ ଆପଣମାନଙ୍କ ମତାମତ କ'ଣ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you, ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ ଆଉ ଲାଇକ୍ କରିକି ଯିବେ। Thank you.
अब तुम लोग गलती से अगर नए हो तो सब्सक्राइब करो। वो जो लाल वाला बटन है उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए।